ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଏବେ ଭାରତ ପାକିସ୍ତାନ ମଧ୍ୟରେ ଥିବା ସମ୍ପର୍କ ଏବଂ ଯାହା ବି ହେଲା ଆମର J&K ଆଟାକ୍ରେ, ଆମର ପୁଲୱାମା ଆଟାକ୍ରେ, ତାପରେ ବହୁତ ସାରା ଭିଡ଼ିଓଜ୍ ଆପଣମାନେ ଇଣ୍ଟରନେଟ୍ରେ ଦେଖି ସାରିବେଣି, ବହୁତ ସାରା ନ୍ୟୁଜ୍ ଆପଣମାନେ ପଢ଼ି ସାରିବେଣି। କିନ୍ତୁ ଏଇ ସବୁ ଭିତରେ ଆପଣମାନଙ୍କୁ କେତେ ଗୁଡ଼ିଏ ସେନ୍ସିଟିଭ୍ ଜିନିଷ ଜଣାଅଛି କି? ଯେମିତିକି ପାକିସ୍ତାନରେ ମଧ୍ୟ ହିନ୍ଦୁ ଲୋକ ରୁହନ୍ତି, ଆଉ ଯେତେବେଳେ ହିନ୍ଦୁ ଲୋକ ଇଣ୍ଡିଆକୁ ବାପସ ଆସିବାକୁ ଟ୍ରାଏ କରନ୍ତି, ଆମ ଭାରତକୁ ବାପସ ଆସିବାକୁ ଟ୍ରାଏ କରନ୍ତି, ତାଙ୍କ ସହିତ କ'ଣ ହୁଏ? ତ ଏଇଭଳିଆ କେତେ ଗୁଡ଼ିଏ ସେନ୍ସିଟିଭ୍ ଟପିକ୍ ଏବଂ ତା ସହିତ ଆମର CRPF ଯବାନ ଏବଂ ଆର୍ମି ଅଫିସରମାନଙ୍କ ବିଷୟରେ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆମମାନଙ୍କ ପାଇଁ ଜାଣିବା, ଆମ ସମସ୍ତଙ୍କ ପାଇଁ ଜାଣିବା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଆରାମସେ ବସିକି ଦେଖିବେ କି କ'ଣ ଅଛି ଜିନିଷ, କାରଣ ସବୁ ପଏଣ୍ଟସ୍ ରହିଛି ବହୁତ ଇମ୍ପୋର୍ଟାଣ୍ଟ। ତ ଠିକ୍ ଅଛି, ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଆଜିର ଟପିକ୍ ଉପରକୁ ତ ଆମେ ନିଶ୍ଚିତ ଭାବରେ ଯିବା, କିନ୍ତୁ ତା ଆଗରୁ ଟିକିଏ ଜାଣିନେବା କି ପ୍ରଧାନମନ୍ତ୍ରୀ ପାକିସ୍ତାନର କ'ଣ କହିଛନ୍ତି। ତ ସରକାର ଯାହା ମନ୍ତବ୍ୟ ଦେଉଛନ୍ତି, ସେ କହୁଛନ୍ତି କି ପାକିସ୍ତାନ ନିଜ ମୁଣ୍ଡରୁ ଅଠା ଚଢ଼େଇବା ପ୍ରକୃତି ପ୍ରଥମରୁ ହିଁ ରଖିଛି, କିନ୍ତୁ ଆଜି ଯାଏ ସେ ସବୁ କଥାରେ କୁହେ କି ପ୍ରମାଣ ଦିଅ, ପ୍ରମାଣ ଦିଅ, ଯାହା ହେଉଛି, ଯାହା ବି ଯୁଦ୍ଧ ହେଉଛି କିମ୍ବା ଯାହା ବି ଆତଙ୍କବାଦୀ ହମଲା ହେଉଛି, ତାର ପ୍ରୁଫ୍ ଦିଅ କି ସେଇଟା ପାକିସ୍ତାନ କରାଉଛି ବୋଲି। କିନ୍ତୁ ଆଜି ଯାଏଁ ଯେତେ ବି ଆତଙ୍କବାଦୀ ହମଲା ହେଇଛି ଆମ ଭାରତ ଉପରେ, ତାକୁ ଆସି ଯାଞ୍ଚ କଲା ପରେ କୌଣସି ବି କେସ୍ରେ କିଛି ପଦକ୍ଷେପ ନେଇନାହିଁ ପାକିସ୍ତାନ। ଏବଂ ତାର ଲାଷ୍ଟରେ ଏଇଭଳିଆ ଧମକପୂର୍ଣ୍ଣ ମନ୍ତବ୍ୟ କି ଯଦି ତମେ ଯୁଦ୍ଧ ପାଇଁ ଚେଷ୍ଟା କରିବ କି ଭାବିବ, ତାହେଲେ ପାକିସ୍ତାନ ତାର ସଠିକ୍ ଭାବରେ ରିପ୍ଲାଏ ଦେବ ବୋଲି କିଛି ନୂଆ କଥା ନୁହଁ ବୋଲି ସମସ୍ତେ କୁହନ୍ତି। ତ ଏଇଭଳିଆ ଅବସ୍ଥାରେ ଚାଲନ୍ତୁ ଆମେ ପ୍ରଥମେ ଜାଣିବା କି ଯେଉଁ CRPF ଯବାନମାନଙ୍କ ଉପରେ ଆକ୍ରମଣ ହେଲା, ତ ତାଙ୍କ ଭିତରେ ଏବଂ ଆମର ଆର୍ମି ଅଫିସରମାନଙ୍କ ଭିତରେ ଡିଫରେନ୍ସ କ'ଣ? ତ ଦର୍ଶକ ବନ୍ଧୁ, ବହୁତ ଲୋକ ଜାଣିନଥିବେ କି CRPF ହେଉଛନ୍ତି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, ଯେଉଁମାନେ ଦେଶ ଭିତରର ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତି, ଏବଂ ଆର୍ମି ମାନେ ଆମ ଦେଶର ବର୍ଡରରେ ରହି ଦେଶର ବାହାର ଶତ୍ରୁମାନଙ୍କ ଠାରୁ ଆମକୁ ସୁରକ୍ଷା ଦେଇଥାନ୍ତି। ଏଭଳି ଅବସ୍ଥାରେ ଆର୍ମିମାନଙ୍କ ଅପେକ୍ଷା ବହୁତ ଖରାପ ଅବସ୍ଥାରେ ରହିଥାନ୍ତି CRPFର ଯବାନମାନେ, ଆଉ ତା ସହିତ ତାଙ୍କର ଦରମା ବହୁତ କମ୍ ମଧ୍ୟ ଥାଏ। କିନ୍ତୁ ଏଭଳି ଅବସ୍ଥାରେ ମଧ୍ୟ ସେ ବର୍ଡରରେ ମଧ୍ୟ ଆମର କେତେ ଗୁଡ଼ିଏ ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦେଇଥାନ୍ତି। ତ ଦର୍ଶକ ବନ୍ଧୁ, ଆମେ ପ୍ରତି କଥାରେ ଉଠୁଛେ କି ପାକିସ୍ତାନକୁ ବମ୍ବ୍ଲାଷ୍ଟ କରି ଉଡ଼େଇ ଦେବା କଥା, ପାକିସ୍ତାନ ସହିତ ବହୁତ ଖରାପ କରିବା କଥା, ଯୁଦ୍ଧ କରିଦେବା କଥା, ଆମ ଆର୍ମି ଅଫିସରମାନଙ୍କୁ ଆମେ ଅର୍ଡର ଦେବା କଥା କି ସେମାନେ ଯୁଦ୍ଧ କରନ୍ତୁ। କିନ୍ତୁ ଏଭଳିଆ ଅବସ୍ଥାରେ ଆପଣ ବୋଧେ ଜାଣି ରଖିଥିବେ କି 4 ଥର ହେଇସାରିଲାଣି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଛୋଟ ବଡ଼ କରି ଯୁଦ୍ଧ। ଏବଂ ଏଭଳିଆ ଅବସ୍ଥାରେ ଆମେ ଯେଉଁ ଛୋଟ ଛୋଟ କଥାରେ ଆର୍ମିମାନଙ୍କୁ ନେଇକି ଭାବେ କି ହଁ, ତାଙ୍କୁ କହିଲେ ଭଲ ହେବ, ଏଇଟା ସତ କଥା କି ଆମ ଆର୍ମି ଅଫିସର ମାନେ ଆମ ପାଇଁ ହିରୋ, ଏବଂ ଆମେ ଏହା ମଧ୍ୟ ଜାଣିଛେ କି ଦେଶ ପାଇଁ ଜୀବନ ଦେବା ପାଇଁ ସେମାନେ କେବେ ବି ପଛଘୁଞ୍ଚା ଦେବେ ନାହିଁ। କିନ୍ତୁ ଆମେ ଥରେ ଭାବେ କି ଭାରତ ମାତା ପରେ ସେମାନଙ୍କର ମଧ୍ୟ ଘରେ ମା, ସ୍ତ୍ରୀ, ଭଉଣୀ, ଝିଅ, ପୁଅ, ବାପା ଭଳି ବହୁତ ଗୁଡ଼ିଏ ସମ୍ପର୍କ ରହିଛି, ପରିବାର ତାଙ୍କର ମଧ୍ୟ ଅଛି। ବହୁତ ସମୟରେ ଦେଶର ବହୁତ ଘରେ ପିଲା ଆର୍ମିରେ ଯିବାକୁ ବାହାରିଲା ବେଳେ ପରିବାର ବର୍ଗ ଶୁଣିକି ହିଁ ଡରି ଯାଇଥାନ୍ତି, ଚାକିରିରେ ଯିବାକୁ ଦବା ତ ଦୂରର କଥା। କାରଣ ଏକ ସୈନ୍ୟର ଜୀବନ ପୁରାପୁରି କଠିନ। ଖାଦ୍ୟପେୟ, ରହିବା ଶୈଳୀ, ନିଜ ଇଚ୍ଛାକୁ ଦମନ କରିବା ଯେ କେତେ କଷ୍ଟକର, ଏକଥା ସମସ୍ତଙ୍କୁ ଜଣା। ତ ଆମକୁ ବି ଏଇଭଳିଆ ଆମ ପାଇଁ ତାଙ୍କ ବିଷୟରେ ନିଶ୍ଚିତ ଭାବରେ ଟିକିଏ ଭାବିବା କଥା। ତ ଯେବେ ଯୁଦ୍ଧ ହେବ, ଏହି ବୀର ଯବାନମାନଙ୍କର ଲକ୍ଷ ଲକ୍ଷ ସଂଖ୍ୟାରେ ମୃତ୍ୟୁ ମଧ୍ୟ ହେବ, ଯାହାର କ୍ଷୟକ୍ଷତି ଲକ୍ଷ ଲକ୍ଷ ପରିବାରକୁ ନିଜ ପ୍ରେମ ଓ ସମ୍ପର୍କର ବଳିଦାନ ଦେଇ ଦେବାକୁ ପଡ଼ିବ। ନିଜ ମନର ଏଇଭଳି ଦୁଃଖ ପ୍ରକାଶ କରି ଜଣେ ବ୍ୟକ୍ତି ଯିଏ ଆର୍ମି ଫ୍ୟାମିଲିକୁ ବିଲଙ୍ଗ କରନ୍ତି, ଯାହାଙ୍କର ନାଁ ବିକ୍ରମ ଓବରୟ ବୋଲି ଶୁଣିବାକୁ ମିଳିଛି, ସେ ସୋସିଆଲ ମିଡ଼ିଆରେ କିଛି ଲେଖିଛନ୍ତି। ସେ କହିଛନ୍ତି କି ଆର୍ମି ମସିନ୍ ନୁହଁ କି ଆମେ ରିମୋଟ୍ ଦବାଇବା ଏବଂ ସେମାନେ ସିଧାସଳଖ ଯାଇ କାହାକୁ ବି ମାରିଦେଇ ଆସିବେ। ଯୁଦ୍ଧରେ ଦେଶର ସବୁ ଆର୍ମି ପରିବାରକୁ ମଧ୍ୟ କ୍ଷୟକ୍ଷତି ସହିବାକୁ ପଡ଼ିଥାଏ, ତାହା ବି ନିଜ ଜୀବନର ମୂଲ୍ୟ ଦେଇ। ପାଖାପାଖି 1 ଲକ୍ଷ ଲୋକଙ୍କୁ ସିଧାସଳଖ ଏଇଭଳିଆ ଜିନିଷର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଟିକିଏ ସେନ୍ସିଟିଭ୍ ହେବା ଏବଂ ତାଙ୍କ ବିଷୟରେ ମଧ୍ୟ ଭାବିବା। ଏବଂ ଆପଣ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆରେ ବହୁତ ସାରା ଲିଙ୍କ୍ସ ଦେଖୁଥିବେ, ଯେଉଁଥିରେ ଆପଣଙ୍କୁ ପଇସା ଡିପୋଜିଟ୍ କଲେ ବା ଟଙ୍କା ଡିପୋଜିଟ୍ କଲେ ସିଧାସଳଖ ଆର୍ମିମାନଙ୍କୁ ଯୋଗାଇ ଦିଆଯିବ ବୋଲି କୁହାଯାଉଛି। କିନ୍ତୁ ମୁଁ ଆଶା କରୁଛି ଆପଣମାନେ, ଯେହେତୁ ବହୁତ ସାରା ହ୍ୱାଟ୍ସଆପ୍, ଫେସବୁକ୍ରେ ଫ୍ରଡ଼୍ ହେଉଛି, ଆପଣମାନେ କେଉଁଠି ବି ଟଙ୍କା ଡିପୋଜିଟ୍ ନ କରନ୍ତୁ। ସିଧାସଳଖ ଆପଣମାନେ ଯାଆନ୍ତୁ www.bharatkeveer.gov.inରେ, ସେଇଟା ହେଉଛି ଆର୍ମିମାନଙ୍କ ପାଣ୍ଠି। ଆପଣମାନେ ସିଧାସଳଖ ସେଇଠି ଯାଇ ଟଙ୍କା ଡିପୋଜିଟ୍ କଲେ ହିଁ ଆପଣମାନେ ଆଶ୍ୱାସନାର ସହିତ ଏଇଟା ଆଶା ରଖିପାରିବେ କି ସେଇଟା ଆମ ଦେଶର ଯବାନମାନଙ୍କ ପାଖରେ ପହଞ୍ଚିବ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ନେକ୍ସଟ କଥା ଯାହା ରହୁଛି ସେଇଟା ରହୁଛି କି ପାକିସ୍ତାନର ଯେଉଁ ଜୈଶ ଏ ମହମ୍ମଦ ଟେରୋରିଷ୍ଟ ଗ୍ୟାଙ୍ଗ ଅଛି, ତାକୁ ସେ ପୁରାପୁରି ସମର୍ଥନ ଦିଏ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ ଜିନିଷଟା ଯେତେବେଳେ ଆମେ କହୁଛେ ବା ଶୁଣୁଛେ, ସେତେବେଳକୁ ଆମେ ଆମ ହୃଦୟରେ ଏବଂ ମୁଣ୍ଡରେ ଏଇ କଥା ପ୍ରଥମେ ରଖିବାକୁ ପଡ଼ିବ କି ପାକିସ୍ତାନର ଜନସାଧାରଣ, ସରକାର ଏବଂ ଆର୍ମି ତିନୋଟି ସମ୍ପୂର୍ଣ୍ଣ ଅଲଗା ଜିନିଷ। ପାକିସ୍ତାନର ସବୁଠୁ ପାୱାରଫୁଲ୍ ହେଉଛନ୍ତି ତାଙ୍କର ଆର୍ମି। ତ ଲୋକମାନେ ନିଜେ ଖୁଲମ ଖୁଲା କୁହନ୍ତି କି ପାକିସ୍ତାନର ଆର୍ମି ଟେରୋରିଜମକୁ ସପୋର୍ଟ କରୁଛି ଏବଂ ଏହା ଆଗରେ ଗଭର୍ଣ୍ଣମେଣ୍ଟ ଚୁପଚାପ ରହିଯାଉଛି, କିଛି କହି ମଧ୍ୟ ପାରୁନାହିଁ। କେହି କିଛି କହିବା ମାନେ କିମ୍ବା ଏମାନଙ୍କୁ ଏଇ ଜିନିଷରେ କିଛି ବି ପ୍ରଶ୍ନ କରିବା ମାନେ କିମ୍ବା ରୋକିବାର ଉଦ୍ୟମ କରିବା ମାନେ ନିଜର ଓ ନିଜ ପରିବାର ବାଲାଙ୍କର ଜୀବନକୁ ମୃତ୍ୟୁ ମୁଖକୁ ଟାଣି ନେବା ସହିତ ସମାନ। ତ ଏଭଳି ଅବସ୍ଥାରେ ପାକିସ୍ତାନରେ ମଧ୍ୟ ଏହି ଟେରୋରିଜମ ଯୋଗୁଁ ବହୁତ ଲୋକ ମରନ୍ତି, ଯୋଉ ଜିନିଷର ଫରକ କେବେ ବି ପଡ଼େ ନାହିଁ ପାକିସ୍ତାନର ଆର୍ମି କିମ୍ବା ଏଏସ୍ଆଇକୁ। ଏବଂ ଆଉ ଗୋଟିଏ ପଏଣ୍ଟ ହେଉଛି, ଆମ ଦେଶ ବର୍ତ୍ତମାନ ବହୁତ ଭଲ ବେଗରେ ଅଗ୍ରସର କରିଚାଲିଛି ସମୃଦ୍ଧି ଆଡ଼କୁ। ଗୋଟିଏ ବିକଶିତ ରାଷ୍ଟ୍ର ହେବା ପାଇଁ ଆମେ ଏବେ ବହୁତ ସ୍ପିଡରେ ଆଗକୁ ଯାଉଛେ, କିନ୍ତୁ ପାକିସ୍ତାନର ଏଇ ଜିନିଷରେ ନାଁ କିମ୍ବା ନିଶାନ ମଧ୍ୟ ନାହିଁ। ତ ଏଇଭଳିଆ ଅବସ୍ଥାରେ ଆମେ ଯଦି ଯୁଦ୍ଧ କରିବା ପାକିସ୍ତାନ ସହିତ, ଆମକୁ ଲକ୍ଷ ଲକ୍ଷ ଜୀବନ ସହିତ ଲକ୍ଷ ଲକ୍ଷ ଲୋକଙ୍କର ପ୍ରଗତିକୁ ବାଧା ଦେବା ପାଇଁ ପଡ଼ିବ। ଏଇ ଜିନିଷର ସିଧାସଳଖ ଇକୋନୋମିକାଲ ଏବଂ ସୋସିଆଲ ଇଫେକ୍ଟ ବହୁତ ଖରାପ ଭାବରେ ପଡ଼ିବ ଆମ ଦେଶର ଇକୋନୋମି ଉପରେ। ତ ଯାହା ହେଲା, ଇଏ ରହିଲା ଆମ ଦେଶର କଥା। କିନ୍ତୁ ଆମ ନିଜ ଭିତରେ ଆମେ ଯେଉଁ ଝଗଡ଼ା ସୃଷ୍ଟି କରୁଛେ, ତାହାର ଏବେ ଫାଇଦା ଉଠାଉଛି ପାକିସ୍ତାନ। ପାକିସ୍ତାନ ଚାହୁଁଛି କି ଆମ ଭିତରେ ଝଗଡ଼ା ହଉ, ଆମ ଦେଶ ଭିତରେ ଏମିତି ଝଗଡ଼ା ହଉ, ଯେଉଁଭଳି ଭାବରେ କି ଆହୁରି ଆତଙ୍କବାଦୀ ଆମରି ଦେଶରୁ ବାହାରିବେ ଏବଂ ତାଙ୍କ ସହିତ ମିଶି ତାଙ୍କୁ ସବୁ ଗୁପ୍ତ ରହସ୍ୟ ଦେବେ ଏବଂ ଆମ ଦେଶରେ ଖିଲାପ ଯାଇ ଏଇ ବିଭାଜନକୁ ସାହାଯ୍ୟ କରିପାରିବେ ଏବଂ ଯୁଦ୍ଧ କରିବାରେ ମଧ୍ୟ ତାଙ୍କୁ ସାହାଯ୍ୟ କରିପାରିବେ। ଆପଣ ଜାଣନ୍ତି କି ଏଇ ଜିନିଷ କରିବାରେ ପାକିସ୍ତାନ ଏବେ ସଫଳ ହେଉଛି, କାରଣ ଆମେ ନିଜେ ହିଁ ଆମ ନିଜ ଭିତରେ ଝଗଡ଼ା ଆରମ୍ଭ କରିଦେଲେଣି। ଆପଣମାନେ ଦେଖିପାରୁଥିବେ ଏବଂ ନିଜେ ହୃଦୟଙ୍ଗମ କରିଥିବେ, ବହୁତ ଜାଗାରେ ଯେତେବେଳେ ଆମେ କିଛି ବି ଆମ ଭାରତ ବିଷୟରେ ଭିଡ଼ିଓ ଦେଖେ, ଆମେ ସେଇ ଜିନିଷରେ ଏତେ ଜଡ଼ିତ ହେଇଯାଉ ଯେ ଆମ ଦେଶର ଭଲଠାରୁ ଅଧିକ ଆମେ ପାକିସ୍ତାନର ଖରାପ ବିଷୟରେ ଭାବୁ। ଆଉ ସେଇଥିପାଇଁ ଜଣା ନାହିଁ କେଉଁଠାରୁ ଆମ ମନକୁ ଏଇଆ ଆସେ କି ଆମ ଦେଶରେ ଥିବା ମୁସଲିମ ମାନେ ହେଉଛନ୍ତି ସବୁ ଏଇସବୁ ଜିନିଷ ପାଇଁ ଦାୟୀ। ଆଉ ଦର୍ଶକ ବନ୍ଧୁ, ଏଇଠି ମୁଁ କହୁନି, ଏଇଟା ଆମର ଲକ୍ଷ ଲକ୍ଷ ଭିଉର୍ସ କହୁଛନ୍ତି। ଏଇଟା ଲକ୍ଷ ଲକ୍ଷ ଆପଣ ଦେଖିପାରୁଥିବେ ବହୁତ ସାରା ଭିଡ଼ିଓରେ, ହିନ୍ଦୀରେ ହଉ, ଇଂଲିଶରେ ହଉ, ଓଡ଼ିଆରେ ହଉ, ଯାହା ବି ଭିଡ଼ିଓଜ ଆସୁଛି ଆମ ଦେଶ ବିଷୟରେ, ସେତେବେଳକୁ ଲୋକଙ୍କର ଏତେ ରାଗ ମନୋଭାବ ରହୁଛି ଯେ ପାକିସ୍ତାନର ଏଇଭଳିଆ ଯେଉଁ ସିଷ୍ଟମ ଅଛି ତା ଉପରେ ରାଗିବା ସହିତ ପାକିସ୍ତାନର ଲୋକମାନଙ୍କ ପାଇଁ ଘୃଣାଭାବ, ଆମ ଦେଶରେ ଥିବା ଲୋକମାନଙ୍କ ପାଇଁ ଘୃଣାଭାବ ମଧ୍ୟ ଆରମ୍ଭ ହୋଇଯାଉଛି। ଲୋକ ଗାଳି ଦେବାକୁ ପଛଘୁଞ୍ଚା ଦେଉନାହାନ୍ତି ଏବଂ ଏଇ ଜିନିଷର ଫାଇଦା ଉଠାଉଛି ବର୍ତ୍ତମାନ ପାକିସ୍ତାନ। ଯେମିତିକି ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିପାରୁଥିବେ କି କାଶ୍ମୀରର ବହୁତ ଲୋକ, ବହୁତ ଯେଉଁମାନେ ୟୁଥ୍ ରହୁଛନ୍ତି, ସେମାନେ ଏବେ ସପୋର୍ଟ କରୁଛନ୍ତି ଟେରୋରିଜମକୁ, କାରଣ ତାଙ୍କ ଉପରେ ତାଙ୍କୁ ଲାଗୁଛି କି ଭାରତରେ କିଛି ଠିକ୍ ହେଉନାହିଁ। କାରଣ ଆମ ଦେଶର ହିଁ ଲୋକମାନେ ସୋସିଆଲ ମିଡ଼ିଆରେ ଏମିତି ପୋଷ୍ଟ କରୁଛନ୍ତି କି ପାକିସ୍ତାନ ବର୍ଡରରେ ଯେଉଁ କାଶ୍ମୀରରେ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁ ମୁସଲିମ ମାନେ ରହୁଛନ୍ତି, ସେମାନେ ବହୁତ ଖରାପ, ତାଙ୍କ ସହିତ ଠିକ୍ସେ ବିହେଭ୍ କରିବା କଥା ନୁହଁ, ତାଙ୍କୁ ମାରିଦେବା କଥା, ଏଭଳିଆ ବହୁତ ସାରା କମେଣ୍ଟ ଆସୁଛି, ଯେଉଁ ଜିନିଷଟା ନିଜେ ହିଁ ଉକସଉଛି ସେମାନଙ୍କୁ ଟେରୋରିଜମ ଆଡ଼କୁ ଯିବା ପାଇଁ ଏବଂ ଆମ ଦେଶ ଉପରୁ ନିଜର ଭରସା ଉଠେଇବା ପାଇଁ। ଆପଣ ନିଜେ ଗୋଟେ ସେକେଣ୍ଡ ପାଇଁ ଭାବନ୍ତୁ କି ସେମ୍ ରୂପରେ ଆମେ ସମସ୍ତେ ଭାରତ ପାକିସ୍ତାନ ଯୁଦ୍ଧ ଯୋଗୁଁ ଆମ ରାଗ ଯୋଗୁଁ ଆମ ଦେଶ ଭିତରେ ଥିବା ମୁସଲିମମାନଙ୍କୁ ଗାଳି ଦଉଛେ ଏବଂ ନିଜ ମନରେ ଥିବା ଘୃଣାଭାବ ବଢ଼ଉଛେ, ଯାହାଫଳରେ ଆମେ ଆମ ଦେଶ ଭିତରର ମୁସଲିମ ଭାଇ ଭଉଣୀମାନଙ୍କର ମନରେ ମଧ୍ୟ ଘୃଣାଭାବ ସୃଷ୍ଟି କରୁଛେ ଏବଂ ଯାହା ଯୋଗୁଁ ବହୁତ ଗଣ୍ଡଗୋଳ ଏବେ ଆରମ୍ଭ ହୋଇଯାଉଛି। ଯେବେକି ଯଦି ଆମେ ପଜିଟିଭ ସାଇଡ୍ ଦେଖିବା, ତାହେଲେ ଦେଶର ଅଧିକାଂଶ ଜାଗାରେ, ଇଭିନ୍ ଆମ ଓଡ଼ିଶାରେ ମଧ୍ୟ ଆପଣ ଦେଖୁଥିବେ, କଟକ, ଯାଜପୁର ବହୁତ ଜାଗା ଅଛି ଯୋଉଠି ମୁସଲିମ ଏବଂ ହିନ୍ଦୁର ଭେଦଭାବ ନ ରଖି ଲୋକେ କେତେ ଶାନ୍ତିପୂର୍ଣ୍ଣ ଜୀବନ ଧାରଣ କରୁଛନ୍ତି। ଏମିତିକି ଆମ ସହିତ ମିଶି ଆମ ସଂସ୍କାର ସଂସ୍କୃତିକୁ ସମ୍ମାନ ଦେଇ ଦୁର୍ଗା ପୂଜା, ହୋଲି ଭଳି ସବୁ ପର୍ବରେ ସାମିଲ ମଧ୍ୟ ହେବାକୁ ପଛଘୁଞ୍ଚା ଦଉନାହାନ୍ତି। ନିଜେ ଭାବନ୍ତୁ, ଯଦି ସବୁ ମୁସଲମାନ ଦେଶଦ୍ରୋହୀ ହେଇଥାନ୍ତେ, ତାହେଲେ ସବୁ ମୁସଲିମ ଭାଇ ଭଉଣୀମାନେ ଆମ ସହିତ ଆମ ଦେଶ ପାଇଁ ନଥାନ୍ତେ, ପାକିସ୍ତାନ ସପକ୍ଷରେ ସେମାନେ ନାରାବାଜି କରୁଥାନ୍ତେ, ତାଙ୍କ ବିପକ୍ଷରେ ନୁହଁ। ଆପଣ ମଧ୍ୟ ଜାଣିଥିବେ କି କାଶ୍ମୀରର ମୁସଲିମ ଚାଷୀ ଭାଇମାନେ ନିଜର ଟମାଟୋ ବିକ୍ରିକୁ ନେଇକି ଲଗେଇ ଦେଇଛନ୍ତି ରୋକଠୋକ, ଯେଉଁ ଫଳରେ ଏବେ ପାକିସ୍ତାନକୁ ଯାଇପାରୁନାହିଁ ଟମାଟୋ ଏବଂ ତାର ଲାହୋରରେ ଦର ହେଲାଣି ଟମାଟୋର ଦର 150 ଟଙ୍କା ଉପରେ।
ଦର୍ଶକ ବନ୍ଧୁ, ଯଦି ଏଇଠାରେ ତାଙ୍କ ପାଇଁ ତାଙ୍କ ଟଙ୍କା ସବୁଠୁ ବେଶୀ ଭ୍ୟାଲ୍ୟୁ ରଖିଥାନ୍ତା, ସେମାନେ ଏଇସବୁ ଜିନିଷ ନ ଭାବିକି ସେମାନେ ପାକିସ୍ତାନକୁ ଏଇଭଳିଆ ପନିପରିବା ବିକ୍ରି କରିଥାନ୍ତେ, ଯାହାଫଳରେ ତାଙ୍କୁ ଟଙ୍କା ମଧ୍ୟ ମିଳିଥାନ୍ତା। କିନ୍ତୁ ନିଜ ଜୀବନ, ନିଜ ବୃତ୍ତିକୁ ଧ୍ୟାନରେ ନ ରଖି ଆମ ଦେଶ ପାଇଁ, ଆମ ସମସ୍ତଙ୍କ ପାଇଁ ସେମାନେ ଏଇଭଳିଆ ଗୋଟିଏ ପଦକ୍ଷେପ ନେଲେ କି ଦରକାର ପଡ଼ିଲେ ଆମର ଚାଷ ବନ୍ଦ ହେଇଯାଉ, ଯଦି ହେଉଛି ଆମର ପରିବା ପଚି ସଢ଼ିଯାଉ, କିନ୍ତୁ ଆମେ ପାକିସ୍ତାନକୁ କିଛି ବି ଦେବୁ ନାହିଁ। ଦର୍ଶକ ବନ୍ଧୁ, ଏଇଭଳିଆ ଗୋଟେ ପରିସ୍ଥିତି ଯୋଉଠି ପାକିସ୍ତାନ ଚାହୁଁଛି କି ଆମମାନଙ୍କ ମଧ୍ୟରେ କିପରି ଝଗଡ଼ା ହେବ ଏବଂ ମୌକାର ଫାଇଦା ଉଠାଇ ସେ କାଶ୍ମୀର କବ୍ଜା କରିବ, ଆମକୁ ଭାବିବା ଦରକାର କି ଆମେ କିଭଳି ଭାବରେ କଳହ ନ କରି ଦେଶରେ ଶାନ୍ତି ସ୍ଥାପନା କରିବା ଏବଂ ଶାନ୍ତି ସ୍ଥାପନା ହେଲା ପରେ ତ ଆମେ ସମସ୍ତେ ମିଶି ଏଇ ଜିନିଷ ବିଷୟରେ ଭାବିପାରିବା କି ଆମକୁ ଯୁଦ୍ଧ ଭଳି ଗୋଟେ ସର୍ଟ ଟର୍ମ ଇଫେକ୍ଟ ଦରକାର ପାକିସ୍ତାନ ଉପରେ, ନା ଗୋଟିଏ ଏଇଭଳିଆ ଇଫେକ୍ଟ କି ଯୋଉଟା ଲୁଚା ଛପାରେ ହେଇଯିବ, ହେବ ବୋଲି ଜଣା ମଧ୍ୟ ପଡ଼ିବ ନାହିଁ, କିନ୍ତୁ ପାକିସ୍ତାନର ଟେରୋରିଜମ ସମୂଳେ ବିନାଶ ହେଇଯିବ ଏବଂ ପାକିସ୍ତାନ ମଧ୍ୟ ପ୍ରମାଣ ମାଗିଲେ ତାକୁ ପ୍ରମାଣ ମଧ୍ୟ ମିଳିବ ନାହିଁ କି ଏସବୁ ଜିନିଷ ଭାରତ କରିଛି ଏବଂ ନିଜେ ପାକିସ୍ତାନ ଡରିବ ନେକ୍ସଟ ଟାଇମ୍ ଟେରୋରିଜମକୁ ଜନ୍ମ ଦେବା ପାଇଁ। ସେଥିପାଇଁ ଆମକୁ ଧ୍ୟାନ ଦେଇ ଭାବିବା ପାଇଁ ପଡ଼ିବ କି କୋଉ ଭଳିଆ ଷ୍ଟେପ୍ ନେଲେ ପାକିସ୍ତାନରୁ ଆସୁଥିବା ଟେରୋରିଜମ ମାନଙ୍କୁ ଚୁପଚାପ ବିନା ପ୍ରମାଣରେ ଆମେ ସମୂଳେ ବିନାଶ କରାଇ ପାରିବା। ତ ଦର୍ଶକ ବନ୍ଧୁ, ଏଇ ସବୁ ଜିନିଷକୁ ହୃଦୟଙ୍ଗମ କରି ଚାଲନ୍ତୁ ଆମେ ସେଇ ଭାରତବାସୀ ପୁଣି ଥରେ ହେଇଯିବା, ଯିଏ ସରଳ, ଶାନ୍ତ ଏବଂ ପ୍ରେମୀ ସ୍ୱଭାବର, ଯିଏ ନିସ୍ୱାର୍ଥପର ଓ ଦୟାଳୁ, ଯିଏ ନିଜଠୁ ବେଶୀ ନିଜ ଦେଶ ବିଷୟରେ ଭାବେ ନିଶ୍ଚିତ ଭାବରେ, କିନ୍ତୁ ନିଜ କ୍ରୋଧ ଏବଂ ନିଜ ଈର୍ଷା ଭାବକୁ ନିଜ କାବୁରେ ରଖିବା ଶିଖିଛି। ଏବେ ଯିଏ ଏ ସବୁର ଉପରେ ଏକତାର ସହିତ ବାହାର ଶତ୍ରୁକୁ ନିଜ ବୁଦ୍ଧି ବଳରେ ଧକ୍କା ଦେଇ ଦେଶ ବାହାରର ରାସ୍ତା ଦେଖେଇବା ଶିଖିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏ ମାନବିକତାର ଅର୍ଥ ନେଇ ଆଗକୁ ବଢ଼ିବା, କାରଣ ପାକିସ୍ତାନରେ ମଧ୍ୟ ରୁହନ୍ତି ହିନ୍ଦୁମାନେ, ଆମ ଦେଶରେ ମଧ୍ୟ ରହୁଛନ୍ତି ମୁସଲିମ ଭାଇମାନେ। ଯେଉଁମାନେ ଆମ ଦେଶରେ ରହୁଛନ୍ତି, ସେମାନେ ଆମ ପାଇଁ ଆର୍ମିରେ ମଧ୍ୟ ବହୁତ ଲୋକ କାମ କରୁଛନ୍ତି। ଯେଉଁମାନେ ପାକିସ୍ତାନରେ ଏମିତି ମୁସଲିମ ମଧ୍ୟ ରହୁଛନ୍ତି, ଯେଉଁମାନେ ଆମ ଦେଶ ପାଇଁ ବିଶେଷ ସୂତ୍ରରୁ ବହୁତ ଜାଣିବା ବାଲା ଖବର ଆଣି ଦେଉଛନ୍ତି, ଯାହାଫଳରେ ବହୁତ ସାରା ଜିନିଷକୁ ରୋକା ଟୋକା ଯାଇପାରୁଛି। ଆମ ଦେଶ ବାହାରେ ଥିବା ହିନ୍ଦୁ ଭାଇମାନଙ୍କ ସହିତ ପାକିସ୍ତାନରେ ଏମିତି ହିନ୍ଦୁ ଭାଇ ଭଉଣୀ ମଧ୍ୟ ରହୁଛନ୍ତି, ଏମିତି ମୁସଲିମ ଭାଇ ଭଉଣୀ ମଧ୍ୟ ମିଶୁଛନ୍ତି, ଯେଉଁମାନେ ତାଙ୍କ ସହିତ ସବୁବେଳେ ତାଙ୍କର ସାଥ ଦେଉଛନ୍ତି, ତାଙ୍କ ଖୟାଲ ରଖୁଛନ୍ତି, ତାଙ୍କର କେୟାର କରୁଛନ୍ତି, ତାଙ୍କୁ ଭଲ ପାଇବା ଦେଉଛନ୍ତି ଏବଂ ତାଙ୍କୁ ସେଠାରେ ଏକା ଫିଲ୍ ହେବା ପାଇଁ ଦେଉନାହାନ୍ତି। ଆପଣମାନେ ଜାଣିଛନ୍ତି କି ଆମ ଦେଶର ଅବସ୍ଥା ଏବେ ଏମିତି ହେଇଗଲାଣି, ଆମେ ଏତେ ଘୃଣା ଭାବକୁ ନିଜ ମନରେ ଜାଗା ଦେଇ ସାରିଲାଣି କି ଯେତେବେଳେ ପାକିସ୍ତାନରୁ ଲୋକ ଆସିବାକୁ ଚାହାନ୍ତି, ହିନ୍ଦୁ ଲୋକମାନେ ଆମ ଭାରତକୁ, ସେତେବେଳେ ତାଙ୍କର କେୟାର ମଧ୍ୟ ଠିକ୍ସେ ନିଆଯାଇପାରେ ନାହିଁ, ଯେଉଁଥିପାଇଁ ସେମାନେ ମଧ୍ୟ ରହୁଛନ୍ତି ଆମ ଉପରେ ଅସନ୍ତୁଷ୍ଟ। ତ ଦର୍ଶକ ବନ୍ଧୁ, ଆମେ ଏ ଘୃଣା ଭାବ କାହା ପାଇଁ ରଖୁଛେ? ପାକିସ୍ତାନ ପାଇଁ, ହିନ୍ଦୁ ମୁସଲିମର ଆମର ଯେଉଁ ସମ୍ପର୍କ ରହୁଛି ତା ପାଇଁ, ନା ପାକିସ୍ତାନରେ ଚାଲିଥିବା ଟେରୋରିଜମ ପାଇଁ? ସେଇ ଜିନିଷକୁ ଆମକୁ ବିଶେଷ ଭାବରେ ଯଦି ଆମେ ଭାରତ ପାକିସ୍ତାନର ଖରାପ ସମ୍ପର୍କକୁ ଦେଖି ଏଠାରେ ହିନ୍ଦୁ ମୁସଲିମର ଭେଦଭାବ ଆମ ଦେଶ ଭିତରେ ଆମେ ଆରମ୍ଭ କରିବାକୁ ଚେଷ୍ଟା କରୁଛେ ବା ବଢ଼ାବା ଦେବାକୁ ଚେଷ୍ଟା କରୁଛେ, ଯାହାଫଳରେ ଆମେ ଗୋଟେ ଅଲଗା ପ୍ରକାରର ଖରାପ ବିହେଭ କରିବାକୁ ଟ୍ରାଏ କରୁଛେ ସମସ୍ତଙ୍କ ସହିତ, ତାହେଲେ ଭୁଲନ୍ତୁ ନାହିଁ, ପାକିସ୍ତାନରେ ଥିବା ଆମର ହିନ୍ଦୁ ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ସେଇଭଳିଆ ବର୍ତ୍ତାବ ହେଉଥିବ। ତାଙ୍କୁ ମଧ୍ୟ ସିଟ୍ ଦଉନଥିବେ, ତାଙ୍କ ଖାଇବା ମଧ୍ୟ କେହି ସେୟାର କରିକି ଖାଇବାକୁ ନଥିବେ, ତାଙ୍କୁ ମଧ୍ୟ ଅଲଗା ଦୃଷ୍ଟିରେ ଦେଖାଯାଉଥିବ, ଯେଉଁଭଳି ଭାବରେ ଆମେ ଏଇଠାରେ ଆମର ମୁସଲିମ ଭାଇମାନଙ୍କୁ ଦେଖୁଛେ, ଜଷ୍ଟ because India Pakistan ଭିତରେ ଚାଲିଛି ଏ ମନ ମତାନ୍ତର। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏଇ ସବୁର ଉପରକୁ ଉଠିବା ଏବଂ କିଛି ଭଲ ପ୍ଲାନ୍ କରିବା, ଯାହାଫଳରେ ସର୍ଜିକାଲ ଷ୍ଟ୍ରାଇକ୍ ନୁହଁ, ତାଠାରୁ କିଛି ଇମ୍ପାକ୍ଟଫୁଲ୍ ହବ, ଯାହା ସମୂଳେ ବିନାଶ କରିବ ଟେରୋରିଜମକୁ ଏବଂ ଆମ ଭିତରେ ଆମର ଏଇଭଳିଆ ବିଭାଜନ ସୃଷ୍ଟି ହବନି। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏଇ ଭିଡ଼ିଓକୁ ଆପଣ ହୃଦୟଙ୍ଗମ କରିବେ ଏବଂ ବହୁତ ହି ପ୍ରାର୍ଥନା ସହିତ ଏ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଲୋକମାନେ ଜାଣନ୍ତୁ କି ଆମକୁ କୋଉ ଜିନିଷ ଉପରେ ଫୋକସ୍ କରିବା ଦରକାର, ଯୋଉଥିରେ ଆକ୍ଚୁଆଲି ଇଣ୍ଡିଆର ଗ୍ରୋଥ ହବ। କିନ୍ତୁ ଆମେ ଯେହେତୁ ଅଲଗା ଦିଗକୁ ପଳଉଛେ କି ଯୁଦ୍ଧ କରିବା, ଏସବୁ କରିଦେବା, ଆମେ ଭାବୁନାହିଁ କି ତାର ସାଇଡ୍ ଇଫେକ୍ଟଟା କ'ଣ ହବ। ତ ଦୟାକରିକି ଭିଡ଼ିଓକୁ ଆପଣମାନେ ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ ଯେତେ ମାତ୍ରାରେ ପାରୁଛନ୍ତି ନିଶ୍ଚିତ ଭାବରେ ସେୟାର କରନ୍ତୁ। ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏ ଖବର ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର କି ପାକିସ୍ତାନର କ'ଣ ରହୁଛି ଇଣ୍ଟେନସନ୍, ସେ କ'ଣ ଚାହୁଁଛି ଏବଂ ଆମେ ମଧ୍ୟ ଅଜାଣତର ସହିତ ସେଇ ସବୁ ଜିନିଷ କରୁଛେ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଏବଂ କମେଣ୍ଟ କରିବେ। ଯଦି ଆପଣ ସତରେ କିଛି କମେଣ୍ଟ କରିବା ପାଇଁ ଚାହୁଁଛନ୍ତି ଆମ ଦେଶ ପାଇଁ, ତାହେଲେ କିଛି ନାହିଁ, ବସ୍ ଗୋଟିଏ ଆପଣଙ୍କର ଫୋନରେ ଯେଉଁ ଷ୍ଟିକର୍ସ ଆସେ, ଯେଉଁ ଇମୋଜି ଆସେ, ସେଇଥିରୁ ଆପଣ ଇଣ୍ଡିଆନ୍ ଫ୍ଲାଗ୍ ଗୋଟେ କମେଣ୍ଟ ବକ୍ସରେ ବସ୍ କମେଣ୍ଟ କରନ୍ତୁ। ଆମେ ନିଶ୍ଚିତ ଭାବରେ ତାର ଆନ୍ସର ଦେବୁ। ଏବଂ ଚାଲନ୍ତୁ ଗୋଟେ ରେକର୍ଡ କ୍ରିଏଟ୍ କରିବା କି ଏତେ ସାରା ଇଣ୍ଡିଆନ୍ ଫ୍ଲାଗ ଫର୍ଷ୍ଟ ଟାଇମ୍ ପାଇଁ ସୋସିଆଲ ମିଡ଼ିଆରେ କମେଣ୍ଟ ବକ୍ସରେ ଆସିବ। ତ ମୁଁ ଆଶା ରଖୁଛି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ବାସ୍ ଗୋଟିଏ ଫ୍ଲାଗ୍ର ସିମ୍ବଲ ହିଁ ଦେବେ, ସେଇଥିରେ ଆମର ଦେଶପ୍ରେମ ପୁରାପୁରି ସମସ୍ତଙ୍କୁ ଜଣାପଡ଼ିଯିବ। ତ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଭିଡ଼ିଓ ପାଇଁ ଏତିକି ହିଁ। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆପଣମାନେ ଭିଡ଼ିଓଜ ଦେଖିବା ପାଇଁ thank you so much. Jay Jagannath.